ବିନିକା ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 1897 ମସିହାରୁ ସେବା ଯୋଗାଇ ଆସୁଛି। ଲୋକଙ୍କୁ ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ନିର୍ଭର କରୁଥିବା ଆମ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିଭୂମିର ବିକାଶ ଓ ରୋଗୀମାନଙ୍କର ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟସେବା ମିଶନ ପାଣ୍ଠିରୁ 3,29,10,000 ଟଙ୍କାର ଅନୁଦାନ ଯୋଗାଇ ଦେଉଛନ୍ତି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲାଗି ରହିଥିବା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାକୁ ସ୍ଥାନାନ୍ତରିତ କରି ସେହି ସ୍ଥାନରେ ଏକ ଉନ୍ନତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିବା ପାଇଁ ପ୍ରଶାସନ ଲୋକଙ୍କ ଅନୁରୋଧକୁ ଆଖି ଆଗରେ ରଖି ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟ ବାଣିଜ୍ୟ ଓ ପରିବହନ ଯୋଜନା ଓ ସଂଯୋଜନା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆଜି ସେହି ନୂତନ ଡାକ୍ତରଖାନା କୋଠାଘର
ମେଡ଼ିକାଲର ପଛପଟେ ଗୋଟେ ଗେଟ୍ର ବ୍ୟବସ୍ଥା ରହିବାର କଥା, ସେଟା ବି ନାହିଁ, ତାହା ଟିକେ।
ବିନିକାବାସୀମାନଙ୍କର ପାଇଁ ଏଇଟା ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥିଲା। ଆଉ ଆଜି ଆମେ ସ୍ୱତନ୍ତ୍ରତା ଦିବସ ପାଳନ କରୁଛୁ, ଆଜାଦୀର ଅମୃତ ମହୋତ୍ସବ ପାଳନ କରୁଛୁ। ଆଜି ଯେବେ ଆମେ CHC ବିଲ୍ଡିଂର ଉଦ୍ଘାଟନ କରିଛୁ, ମୋତେ ବି ବହୁତ ପ୍ରସନ୍ନତା ହେଉଛି ଆଉ ଏଇଟା ମଚ୍ ନିଡେଡ଼ ଥିଲା।
ବହୁତ ଆବଶ୍ୟକତା ଥିଲା ଆମ ବିନିକା ପାଇଁ। ବିନିକା CHC ସିନା ଡିକ୍ଲେୟାର ହେଇଥିଲା, କିନ୍ତୁ CHCର ବିଲ୍ଡିଂ ନଥିଲା। ତେଣୁ ଉଭୟ ଆମ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଇଏ ଯେଉଁ ବିଲ୍ଡିଂଟା ଆମର ତିଆରି ହେଇଛି, ଇଏ ନିଶ୍ଚିତ ଭାବରେ ଆମ ଲୋକମାନଙ୍କର କାମରେ ଲାଗିପାରିବ। ଉତ୍ତମ ସ୍ୱାସ୍ଥ୍ୟ ସେବା ଲୋକ ୟା ମାଧ୍ୟମରେ ପାଇବେ। ଆହୁରି ମଧ୍ୟ ଅଧିକା ୟା ବାବଦରେ ତିଆରି ହେବ। ଏହାର ଜାଗା ବାଡ଼ିର ଯେଉଁ ପ୍ରୋବ୍ଲେମ୍ ଥିଲା, ତାକୁ ଆମେ ବହୁତ ଦିନରୁ ବହୁତ ଚେଷ୍ଟା କରିକିରି ଏ PW ବଙ୍ଗଳାକୁ ଏଠୁ ଉଠେଇଲୁ, ମେଡ଼ିକାଲ ନାଁରେ ଜାଗା କରାହେଲା, ତାପରେ ଏ ବିଲ୍ଡିଂଟା ହେବା ସମ୍ଭବ ହେଇଛି। ତେଣୁ ନିହାତି ଆବଶ୍ୟକତା ଥିଲା, ଏ ନିଶ୍ଚିତ ଭାବରେ ଆମ ଲୋକମାନଙ୍କ କାମରେ ଲାଗିପାରିବ।